ନମସ୍କାର। ଆଜିର କବିତା ପାଠ କାର୍ଯ୍ୟକ୍ରମରେ ମୋର କବିତା, କବିତାର ଶୀର୍ଷକ ହଁ ମୁଁ ସେହି ନାରୀ। ହଁ ମୁଁ ସେହି ନାରୀ, ସେଦିନ ପ୍ରଶ୍ନ କରୁଥିଲି ନିଜକୁ। ହଁ ମୁଁ ସେହି ନାରୀ, ସେଦିନ ପ୍ରଶ୍ନ କରୁଥିଲି ନିଜକୁ। ଦ୍ୱାପର ତ୍ରେତୟା ହେଉ ଅବା କଳି, ଆଜି ବି ପ୍ରଶ୍ନ କରୁଛି ନିଜକୁ। ନିଜକୁ ପଚାରି ଚାଲିଛି ପ୍ରଶ୍ନ, ଖାଲି ପ୍ରଶ୍ନ। ନିଜକୁ ପଚାରି ଚାଲିଛି ପ୍ରଶ୍ନ, ଖାଲି ପ୍ରଶ୍ନ। ଯନ୍ତ୍ରଣାର ଅନ୍ୟ ନାମ କ'ଣ ନାରୀ? ଜନ୍ମ କ'ଣ ତାର ନିର୍ଯାତିତ ହୋଇ ଅକାଳରେ ପଡ଼ିବାକୁ ଝରି? ହଁ ମୁଁ ସେହି ନାରୀ, ସେଦିନ ପ୍ରଶ୍ନ କରୁଥିଲି ନିଜକୁ, ସେଦିନ ପ୍ରଶ୍ନ କରୁଥିଲି ନିଜକୁ। ସୀତା ରୂପେ ସତୀତର ଦେଇ ଅଗ୍ନି ପରୀକ୍ଷା, ଆଜି ବି ପ୍ରଶ୍ନ କରୁଛି, ଆଜି ବି ପ୍ରଶ୍ନ କରୁଛି। ନାରୀକୁ ଦେବାକୁ କାହିଁ ପଡ଼େ ସବୁ ଯୁଗେ ଏତେ ସବୁ ପ୍ରମାଣ ଆଉ ପରୀକ୍ଷା? ନାରୀକୁ ଦେବାକୁ କାହିଁ ପଡ଼େ ସବୁ ଯୁଗେ ଏତେ ସବୁ ପ୍ରମାଣ ଆଉ ପରୀକ୍ଷା? ଦ୍ରୌପଦୀ ରୂପରେ କୁରୁସଭା ସ୍ଥଳେ ଅଳ୍ପକେ ପାଇଥିଲି ସିନା ରକ୍ଷା, ହେଲେ ନିଜକୁ ପ୍ରଶ୍ନ କରିଥିଲି, ହେଲେ ନିଜକୁ ପ୍ରଶ୍ନ କରିଥିଲି, ମୁଁ ଦ୍ରବ୍ୟ ନା ବସ୍ତୁ ଥିଲି? ମୁଁ ଦ୍ରବ୍ୟ ନା ବସ୍ତୁ ଥିଲି? ପଣ ରୂପେ ମୋତେ ରଖି କୌରବ ପାଣ୍ଡବ ଖେଳିଥିଲେ ପାଲି। କଳିଯୁଗେ ପଚାରି ଚାଲିଛି ନିଜକୁ ସେଇ ସମାନ ପ୍ରଶ୍ନ ବାର ବାର। ଜନନୀ ଭଗିନୀ ରୂପେ ଜାୟା ରୂପେ ପରିଚୟ ଥିଲା ମୋର, ଏବେ କିନ୍ତୁ ମିଳିଛି ଆଉ ଏକ ପରିଚୟ, ଦୁଷ୍କର୍ମ ପୀଡ଼ିତା ନାଁଟି ମୋର। ଏବେ ବି ମନରେ ସେଇ ଅସମାହିତ ପ୍ରଶ୍ନ, ଏବେ ବି ମନରେ ସେଇ ଅସମାହିତ ପ୍ରଶ୍ନ। ଯୁଗ ପରେ ଯୁଗ ବିତିଛି, ଯୁଗ ପରେ ଯୁଗ ବିତିଛି, ମଣିଷ ପାହାଚ ପରେ ପାହାଚ ଚଢ଼ି ଆଧୁନିକତାରେ ପହଞ୍ଚିଛି, ମଣିଷ ପାହାଚ ପରେ ପାହାଚ ଚଢ଼ି ଆଧୁନିକତାରେ ପହଞ୍ଚିଛି। ହେଲେ ମୁଁ ପାଇଛି କ'ଣ? ହେଲେ ମୁଁ ପାଇଛି କ'ଣ? ଆଜିର ମୋର ସ୍ଥିତି କ'ଣ? ଆଉ କାଲି ହେବ ମୋର ପରିଚୟ କ'ଣ? ଆଉ କାଲି ହେବ ମୋର ପରିଚୟ କ'ଣ? ଧନ୍ୟବାଦ।